ଆସିକି କହିବେ ଯେ ନବୀନ ପଟ୍ଟନାୟକ ଏଥର ହେବନି ଏବଂ ଆମର ବିଜେପି ସରକାର ଏଠି କରିବ ଏବଂ 6 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ହେବ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ମୁଁ ଭାବୁଛି ସେଭଳି ଲୋକଠୁ ଏଭଳି ମାନେ ଷ୍ଟେଟମେଣ୍ଟଟା ଆଶା ମୁଁ କରେନି। ଜଣେ ବୁଦ୍ଧିଜୀବୀ ହିସାବରେ ଆଶା।
ପ୍ରଥମ ବାଙ୍କୀ ରାଜନୈତିକ ମାନସପଟରେ ଯେଉଁ କେତେଜଣ ବ୍ୟକ୍ତିବିଶେଷ ଅଛନ୍ତି ବାଙ୍କୀ ରାଜନୀତିକୁ ନେଇକି ଆନାଲିସିସ୍ କରିବା ପାଇଁ ରାଜନୈତିକ ସମୀକ୍ଷକ ଜଣେ ଆମ ସହିତ ଯୋଡ଼ି ହେଇଛନ୍ତି, ସମରେନ୍ଦ୍ର ମହାପାତ୍ର।
ହଁ, ଜଣେ ଇଏ ଆଉ ହଁ ବାସ୍।
ଟିକିନିକି ଖବର ତିନି ଦଳର ସ୍ଥିତିକୁ ନେଇ ତାଙ୍କୁ ଆମେ ପଚାରିବା ଆଉ ପାଣ୍ଡିଆନ ଗସ୍ତରେ କ'ଣ ପ୍ରଭାବ ରହିବ, ବର୍ତ୍ତମାନ ବିଜୁ ଜନତା ଦଳ କେତେ ଆଡଭାଣ୍ଟେଜ ନେବ। ଆଜ୍ଞା, ଆପଣଙ୍କୁ ଯଦି ଆନାଲିଟିକଲି ଆମେ ପଚାରୁ, ପାଣ୍ଡିଆନ ଗସ୍ତ କରିଛନ୍ତି, ନୂଆ କ୍ୟାଣ୍ଡିଡେଟ୍ ଦେଇଛି ବିଜେପି, ପୁରୁଣା କ୍ୟାଣ୍ଡିଡେଟ୍ ସେଇ ଦେବାଶିଷ ପଟ୍ଟନାୟକଙ୍କୁ ନେଇକି କଂଗ୍ରେସ ଏଠି ତାର ଦାଁ ପେଚ ଖେଳୁଛି, ଆଉ ଆପଣଙ୍କର ଯୁବ ବିଧାୟକ ଯିଏ ଅଛନ୍ତି ଏଠି ଦେବୀରଞ୍ଜନ ତ୍ରିପାଠୀ, ସେ ଦ୍ୱିତୀୟ ଇନିଂସ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତିନି ଦଳର ଯଦି ଆମେ ଆନାଲିଟିକଲି ଦେଖିବା, କ'ଣ ରହିବ ପ୍ରଭାବ ଆଉ ଆଜି ପାଣ୍ଡିଆନଙ୍କ ଗସ୍ତଟା ସେ ପ୍ରଭାବକୁ କେତେ ଦୂର ତ୍ୱରାନ୍ୱିତ କରିବ?
ନାଇଁ, ନିଶ୍ଚିନ୍ତ ମୁଁ ଆପଣ ଏଠି କହିବି ଯେଉଁ ତିନି ଦଳ ଠିଆ ହେଇନି, ଦେବାଶିଷ ପଟ୍ଟନାୟକ ଏଠୁ 2004ରୁ 9 ହେଇଥିଲେ, କିନ୍ତୁ ଏଠି ଆପଣ ଜାଣିଲେ ଦେବୀରଞ୍ଜନ ତ୍ରିପାଠୀ ଯିଏ ଦ୍ୱିତୀୟ ବାର ଏଠି ବିଧାୟକ ପ୍ରାର୍ଥୀରେ ଠିଆ ହେଇଛନ୍ତି ଏବଂ ସିଏ ତାଙ୍କର ବାପା ଏଠି ଚାରିଥର ବିଧାୟକ ହେଇଛନ୍ତି। 3 ଦଶନ୍ଧି ଧରି ସେ ବାଙ୍କି ଲୋକଙ୍କର କାମ ଅହରହ କରୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକ୍ରମ ଚାଲିଛି। ଏବଂ ସିଏ ଯେତେବେଳେ 1995ରୁ ଆସିକି ବାଙ୍କିରେ ଏଠି ବିଧାୟକ ହେଲେ, ତାଙ୍କ ବାପା ପ୍ରଭାତ କୁମାର ବାଙ୍କିର ସର୍ବାଙ୍ଗୀନ ଉନ୍ନତି କରିଛନ୍ତି। ରାସ୍ତାଠୁ ଆରମ୍ଭ କରି, ଗମନାଠୁ ଆରମ୍ଭ କରି, ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରିକି, ଆପଣ ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ସବୁ କ୍ଷେତ୍ରର କାର୍ଯ୍ୟକ୍ରମ ସେ କରିଛନ୍ତି। କୃଷକର ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପାନୀୟ ଜଳର ସୁବିଧା କରିଛନ୍ତି। ଏବଂ ନିଶ୍ଚିନ୍ତ ଭାବେ ଆଜି ପାଣ୍ଡିଆନ ଯେଉଁ ଗସ୍ତ କରିଛନ୍ତି, 5T ଅଧ୍ୟକ୍ଷ କରିଛନ୍ତି, ସେ ନିଶ୍ଚିନ୍ତ ତାର ଇମ୍ପାକ୍ଟ ପଡ଼ିବ। ଏବଂ ଆମେ ଭାବୁଛୁ ନିଶ୍ଚିନ୍ତ ତ ଏଠି ବିଜେଡ଼ି ଆସିବା ନିଶ୍ଚିନ୍ତ ଫାଇନାଲ୍ ହେଇଛି। ଏଠି ଆପଣଙ୍କର ଯେଉଁ ପ୍ରାର୍ଥୀମାନେ ହେଇଛନ୍ତି କଂଗ୍ରେସରୁ,
ଅନ୍ୟ ଦଳକୁ ଲୋକ କାହିଁକି ମୁହଁ ମୋଡ଼ିବେ, ବିଜେଡ଼ିକୁ କାହିଁକି ଲୋକମାନେ ମୁହଁ
ବିଜେଡ଼ି ଏଇଥିପାଇଁ କରିବେ କାରଣ ବିଜେଡ଼ି ଲୋକଙ୍କର ବିକାଶରେ ଅଛି, ଓଡ଼ିଶାର ବିକାଶରେ ଅଛି, ବାଙ୍କିର ବିକାଶରେ ଅଛି, ସାଧାରଣ ଚାଷୀର ବିକାଶରେ ଅଛି, ଶିକ୍ଷାର ବିକାଶ କରୁଛି, ରାସ୍ତାଘାଟର ବିକାଶ କରୁଛି ଏବଂ ଗମନାଗମନର ବିକାଶ କରୁଛି, ଶାନ୍ତି ସ୍ଥାପନ କରୁଛି, ପ୍ରଗତିର କଥା କହୁଛି ଏବଂ ଯେଉଁମାନେ ୟୁଥ୍ ମାସ୍ ଅଛନ୍ତି ଯେଉଁମାନେ ତାଙ୍କର କାର୍ଯ୍ୟକ୍ରମ କରୁଛି। ଆପଣ ଦେଖନ୍ତୁ ଭତ୍ତାଠୁ ଆରମ୍ଭ କରିକି ନବୀନ ଓଡ଼ିଶା, ନବୀନ ଓଡ଼ିଶାର ଯେଉଁ ନୂଆ ଓଡ଼ିଶାର କାର୍ଯ୍ୟକ୍ରମରେ ସେମାନେ ଆପଣ ଦେଖନ୍ତୁ କଲେଜ ପିଲାଙ୍କୁ 10,000 ଦିଆହେଲା, ଝିଅମାନଙ୍କୁ 11,000 କାର୍ଯ୍ୟକ୍ରମ ଦିଆହେଲା, ଲେବ ଏବଂ ଭତ୍ତା ଆପଣଙ୍କର 500 ଟଙ୍କା ବଢ଼ା ହେଲା। କେଉଁ କାର୍ଯ୍ୟକ୍ରମ ରହି କଳାକାର ଭତ୍ତା କିଣା ହେଲା, ମାଆର ପେଟରେ ରହିବା ପିଲାଠୁ ଆରମ୍ଭ କରିକି ଏବଂ ମଶାଣିର ଜୁଇ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକ ଏଥର ନିଶ୍ଚିନ୍ତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ଏଥିରେ ସନ୍ଦେହ ନାହିଁ। ଏବଂ ଦେବୀରଞ୍ଜନ ତ୍ରିପାଠୀ ଏଠି ମଧ୍ୟ ଦ୍ୱିତୀୟ ବାର ବିଧାୟକ, ଏଥିରେ ସନ୍ଦେହ ନାହିଁ। ଏବଂ ସଂତୃପ୍ତ ମିଶ୍ର ଯିଏ ସାଂସଦ ଅଛନ୍ତି, ଆସିଥିଲେ 5T ଅଧ୍ୟକ୍ଷ ସହିତ, ସିଏ ମଧ୍ୟ ଏଠି ବିପୁଳ ସଂଖ୍ୟାରେ ବିଜୟ ହେବେ। ଏବଂ 5T ଅଧ୍ୟକ୍ଷ ଆଜି ଯେଉଁ କାର୍ଯ୍ୟକ୍ରମ କହିଲେ ଯେ ବିଜେପିର କାର୍ଯ୍ୟକ୍ରମ ହେଉଛି ଦିନବେଳେ ଲଣ୍ଠନ ଦେଖିବା ସଦୃଶ, ଏବଂ ସେ କହିଗଲେ ଆମେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିବୁ ଏବଂ ଆମେ ଯାହା କହୁ ଆମ କଥା ଆମେ ରଖୁ। ଆମ କଥା ହେଉଛି ପଥରର ଗାର, ପାଣିର ଗାର ନୁହଁ। ଏ ବିଜେପି ଯେଉଁ କାର୍ଯ୍ୟକ୍ରମ କରୁଛି ସେ ଦେଖା ନାହିଁ, ସିଏ ଯାହା ସେମାନେ ବାହସ୍ପଟ ମାରୁନି, ସେ କୌଣସି କାର୍ଯ୍ୟକ୍ରମ ବାଙ୍କିରେ ତାର ହେବ ନାହିଁ, ବାଙ୍କିରେ କୌଣସି ଇମ୍ପାକ୍ଟ ପଡ଼େନି। ଆଜି 5T ଅଧ୍ୟକ୍ଷ ଆସିଲା ପରେ ଭୋଟର ହାର ଆହୁରି ବୃଦ୍ଧି ହେଲା, ଲୋକମାନେ ବହୁତ ଉତ୍ସାହିତ ହେଲେ, 20,000 ଉର୍ଦ୍ଧ୍ୱ ଲୋକ ଆଜି ଜନସଭା ହେଇଥିଲେ, ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ସମସ୍ତେ ପ୍ରବଳ ଖୁସି ହେଲେ। ଆଉ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣ ଦେଖିବେ ସେଠି କଚେରୀ ପଡ଼ିଆରେ ଆସିଥିଲେ, ଆପଣ ତା ଅସମ୍ଭବ, ମାନେ ଯେଉଁମାନେ ଦେଖିବେ ସେମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ 5T ଅଧ୍ୟକ୍ଷ ଯେଉଁମାନେ ବାଙ୍କି ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି, ଯଦି ଆମେ ତିନି କ୍ୟାଣ୍ଡିଡେଟ୍ଙ୍କ ଭିତରେ କମ୍ପାରିଜନ୍ କରିବା, ତାହେଲେ ଦେବୀରଞ୍ଜନ ତ୍ରିପାଠୀଙ୍କର ଯଦି ଲଢ଼େଇ ହେବ କାହା ସାଙ୍ଗରେ ହେବ?
ଦେବୀରଞ୍ଜନ ସିଂହ ଯଦି ଲଢ଼େଇ ହେବ କଂଗ୍ରେସ ସହିତ ହେବ, ଦେବାଶିଷ ପଟ୍ଟନାୟକ ସହିତ ହେବ, ଏଇଟା ନିଶ୍ଚିନ୍ତ ଭାବେ। କାରଣ ସିଏ ଯେହେତୁ କାର୍ଯ୍ୟକ୍ରମ ନୂଆ ନେତା ବର୍ତ୍ତମାନ ଗ୍ରହଣଯୋଗ୍ୟ ହୋଇନାହାନ୍ତି।
ଆଉ ଯେଉଁ ନୂଆ ନେତା ଆସୁଛନ୍ତି
ନୂଆ ନେତାଙ୍କୁ ବର୍ତ୍ତମାନ ଲୋକ ଜାଣିଲେଣି, ସେ ତ ବାଙ୍କି ଲୋକ ସହିତ ଏତେ ଆଟାଚମେଣ୍ଟ ତାଙ୍କ ନାହିଁ, ତେଣୁ ତାଙ୍କୁ ଲୋକ ଜାଣିବେ କେମିତି? ଏବଂ ନିଶ୍ଚିନ୍ତ ଭାବେ ଫାଇନାଲ୍ ଆପଣ ରଖନ୍ତୁ, ଦେବୀରଞ୍ଜନ ତ୍ରିପାଠୀ ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ସେକେଣ୍ଡ ପୋଜିସନରେ କଂଗ୍ରେସ ରହିବ।
ବିଜେପିର ଯେଉଁ ମୋଦି ହାୱାଟା ଅଛି କାମ କରିବନି?
ମୋଦି ହାୱାଟା ବାଙ୍କିରେ କାମ କରିବନି, ମୋଦି ହାୱାଟା ଏଠି କିଛି କାମ କରିବନି। ମୋଦି ମାନେ କ'ଣ କରିଛନ୍ତି? ମାଟି ଗଣ୍ଡେ ଗୋଟେ ପକେଇଛନ୍ତି, ରାସ୍ତା କରିନା ଘାଟ କରିନା, କ'ଣ କାର୍ଯ୍ୟକ୍ରମ କରିଛନ୍ତି? ସିନା କିଛି କାର୍ଯ୍ୟକ୍ରମ କରିଥିଲେ ତାଙ୍କ କାର୍ଯ୍ୟକ୍ରମ ହୁଅନ୍ତା। କଥା କହିଲେ ହେବନି, କାମ ଦରକାର। ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି, ତାଙ୍କର କାମଟା କଥା କୁହେ।
ଆଚ୍ଛା, ଯେତେବେଳେ ଜଣେ ବିଶ୍ୱର ଏଡ଼େ ବଡ଼ ରାଜନେତା ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ସିଧାସଳଖ ଭାବରେ 4 ତାରିଖ ଗୋଟେ ଡେଟ୍ ଦେଇ ଦେଉଛନ୍ତି, କଥାକୁ ବାଙ୍କିର ଜଣେ ସଚେତନ ନାଗରିକ, ଜଣେ ରାଜନୈତିକ ସମୀକ୍ଷକ ହିସାବରେ କେମିତି ଦେଖୁଛନ୍ତି?
ନାଇଁ, ଠିକ୍ ଅଛି, ଆମର ମୋଦିଙ୍କ ପ୍ରତି ସମ୍ମାନ ଅଛି, ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ତାଙ୍କ ଭଳି ଏଇଟା ତ ରାଜନୀତି ଲୋକ ଯାହାକୁ ଆପଣ ବିଶ୍ୱଗୁରୁ କହୁଛନ୍ତି, କିନ୍ତୁ ତାଙ୍କ ଭଳିଆ ଲୋକଟେ ଏଇଟା ଶୋଭା ପାଇଲାନି। ମୁଁ ଭାବୁଛି ଏତେ ବଡ଼ ଷ୍ଟାଟସ୍ର ଲୋକ ଯାହାକୁ ଆପଣମାନଙ୍କ କଥାରେ ଯେଉଁ ମିଡ଼ିଆ ଆଜି ତାଙ୍କୁ କହୁଛି, ଯେଉଁ ଆପଣଙ୍କର ଇଂଲିଶ ଚ୍ୟାନେଲ୍, ହିନ୍ଦୀ ଚ୍ୟାନେଲ୍, ବଡ଼ ବଡ଼ ନ୍ୟାସନାଲ୍ ଚ୍ୟାନେଲ୍ ତାଙ୍କୁ ବିଶ୍ୱଗୁରୁ ଆଖ୍ୟା ଦେଉଛି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ